ହାଏ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିରି ବରାର ରେସିପି। ଦେଖନ୍ତୁ, ଏହାକୁ ଆପଣମାନେ କେମିତି ବହୁତ କ୍ରିସ୍ପି ଏବଂ ଖାସ୍ତା ବନେଇକି ଖାଇପାରିବେ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏହି ଭିଡ଼ିଓରେ। ଦେଖନ୍ତୁ, ଆମର ବରା ଗୁଡ଼ିକ କେତେ ବଢ଼ିଆ ବଜାରେ ବନିକି ରେଡ଼ି ହୋଇଯାଇଛି ଏବଂ ଏହାକୁ ଆପଣମାନେ ଯଦି ବିଟ ଲୁଣ ଏବଂ କଞ୍ଚା ଲଙ୍କା ସହିତ ଖାଇବେ, ତ ଏହାର ଟେଷ୍ଟ ଆହୁରି ବି ବଢ଼ିଯିବ। ବହୁତ କ୍ରିସ୍ପି ବରା ବନିଛି। ଆପଣମାନେ କେବେ ବି ଏଇଭଳି ବରା ବଜାରରେ ହିଁ, ଭଲ ଜାଗାରେ ହିଁ ପାଇପାରିବେ। ସବୁ ଦୋକାନରେ ଆପଣମାନେ ଏହିପରି ବରା ପାଇବେନି। ଏହାକୁ ବନେଇବାର ପୁରା ପରଫେକ୍ଟ ତରିକା ମୁଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, କେତେ କ୍ରିସ୍ପି ବନିଛି ଆମ ବରାଟି, କେତେ ବହୁତ ଜଲ୍ଦି ମସମସିଆ ହେଇକି ବନିଛି। ଆପଣମାନେ ମଧ୍ୟ ଏହି ବରାକୁ ଆପଣମାନେ ଘରେ ବନେଇକି ଖାଇପାରିବେ। ଚାଲନ୍ତୁ, ଏହାକୁ ବନାଇବା। ଦେଖନ୍ତୁ, ଏଠାରେ ମୁଁ ବରାକୁ ବନେଇବା ପାଇଁ ଗୋଟେ ଗିନା ମୁଁ ଏଠାରେ ବିରି ନେଇଛି। ମାତ୍ର 150 ଗ୍ରାମ ବିରି ମୁଁ ଏଠାରେ ନେଇଛି। ଦେଖନ୍ତୁ, ଏହି ବିରିକି ଆମେ ପ୍ରଥମେ ଆଗେ ପାଣିରେ ଭିଜେଇକି ନେଇଯିବା। ଏହାକୁ ଗୋଟେ ଘଣ୍ଟା ଭିଜେଇଲେ ଏହା ଗୋଟେ ମଧ୍ୟ ଘଣ୍ଟା ମଧ୍ୟରେ ହିଁ ବହୁତ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ବିରିଟି ଫୁଲି ଯାଇଛି ଭଲ ଭାବରେ ଏବଂ ପାଣିରେ ଭିଜି ଯାଇଛି। ମୁଁ ଏହାକୁ ଭଲ ଭାବରେ ଧୋଇକି ନେଇଗଲି ଏବଂ ଦେଖନ୍ତୁ, କେତେ ବଡ଼ ସାଇଜ୍ର ହୋଇଯାଇଛି। ଏହାକୁ ଆମେମାନେ ଭଲ ଭାବରେ ଧୋଇକି ଏହାକୁ ଗ୍ରାଇଣ୍ଡ କରିଦେବା। ପ୍ରଥମେ ପେଷ୍ଟ ବନେଇଦେବା। ମନେ ରଖିବେ, ବିରି ଅନୁଯାୟୀ ଆମେ ବରାର କ୍ୱାଣ୍ଟିଟି ବନେଇବା ପାଇଁ ବିରି ଅନୁଯାୟୀ ସୁଜିର କ୍ୱାଣ୍ଟିଟି ମଧ୍ୟ ସମାନ ପରିମାଣରେ ଦେବା ନାହିଁ। ଆମେ କେତିକି ବିରି ସାଙ୍ଗକୁ କେତିକି ସୁଜି ମିଶାଇବା, ତାହା ଆପଣମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ମୁଁ ସବୁତକ ବିରିକୁ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ପୂରେଇ ଦେଲି। ପୂରେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଗିନା ପାଣି ଦେଇଦେଲି, ଅଳ୍ପ ପାଣି ମାତ୍ରା, କାରଣ ବିରି ଗୁଡ଼ିକ ଆମର ବହୁତ ଭଲ ଭାବରେ ଭିଜି ଯାଇଛି। ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ବିରିଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ବାଉଲ୍ ଦେହକୁ ନେଇ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏହା ଭିତରକୁ ଆମେ ଏଇ ବିରିର ଯେଉଁ ଆମେ ବିରିଟିକୁ ବାଟିକି ନେଇଥିଲେ, ତାକୁ ଆମେ ବାହାରକୁ ବାହାର କରିଦେଲେ ଏବଂ ଏହାକୁ ବାକି ତକ ଯେଉଁ ଆମ ଗ୍ରାଇଣ୍ଡର ଖୋଳରେ କିଛି ଲାଗିଥିବ, ତ ଆମେ ଆଉ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବରେ ଧୋଇକି ନେଇଯିବା। ଏଥିରେ ମୁଁ ଆଉ ଗୋଟେ ଗିନା ଏକାଥରେ ପାଣି ଦେଇଦେଉଛି। ଗୋଟେ ଗିନା ପାଣି ଦେଇ ଭଲ ଭାବରେ ଧୋଇ ନେଇକି ଏଥିରେ ଆମେ ଅଜାଡ଼ି ଦେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଧୋଇକି ନେଇଗଲି। ଧୋଇକି ଏଥିରେ ଅଜାଡ଼ି ଦେବା। ଭଲ ଭାବରେ ଧୋଇକି ନେଇଯିବା, କାରଣ ଏଥିରେ ବହୁତ ବିରିଟି ଆମର କାଠୁଆ ବଟା ହୋଇଥିଲା, ତ ସେଥିପାଇଁ ବହୁତ ସାରା ବିରି ଏହାର ଚାରିପଟରେ ଲାଗିଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଯେତିକି ପାଣି ଦେବା କଥା ମୁଁ ଏଥିରେ ଦେଇଦେଲି। ପ୍ରଥମେ ଗୋଟେ ଗିନା ପାଣି ଦେଇଥିଲି, ତାପରେ ଆଉ ଗୋଟେ ଗିନା ମୁଁ ଏଥିରେ ପାଣି ଦେଇଦେଲି। ଯେଉଁ ଛୋଟ ଗିନାରେ ଆମେ ବିରି ନେଇଥିଲେ, ସେଇଥିରେ ମୁଁ ଦୁଇ ଗିନା ପାଣି ଦେଇଛି। ଏଥିରେ ସମୁଦାୟ ବାଟିବା ସମୟରେ ଗୋଟେ ଗିନା ଏବଂ ପରେ ଗୋଟେ ଗିନା। ଦେଖନ୍ତୁ, ଏହାର ବରାରେ ଟେଷ୍ଟ ଆଣିବା ପାଇଁ ମୁଁ ଗୋଟେ ପିସ୍ ଅଦା ଭଲ ଭାବରେ କୁଟିକି ନେଇଛି। କିଛି ଅଧା ଚାମଚ ମୁଁ ଏଠାରେ ନେଇଛି ଖାଇବା ସୋଡ଼ା। ଏଥିରେ ଦେଖନ୍ତୁ, ଭୃସଙ୍ଗ ପତ୍ର କିଛି ନେଇଛି, ଜିରା ନେଇଛି, କଞ୍ଚା ଲଙ୍କାକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଏଇ ଜିନିଷ ହିଁ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଅଟେ। ଏହାକୁ ଆମେ ବରାରେ ପକାଇଲେ ବରାର ସ୍ୱାଦ ଆହୁରି ବି ବହୁତ ଭଲ ହୋଇଥାଏ ଏବଂ ଖାଲି ସାଧା ବି ଏହାକୁ ଆମେ ବରା ବନେଇ ପାରିବା, କିନ୍ତୁ ଏଥିରେ ଏଇ ଜିନିଷ ଗୁଡ଼ିକ ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ଖାସ୍ କରି ବରାରେ ଯଦି ପିଆଜ, ଅଦା, ଜିରା ଏବଂ ଭୃସଙ୍ଗ ପତ୍ର ପଡ଼ିବ, ତ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେଲି। ଆପଣମାନେ ମଧ୍ୟ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇବେ, ଆପଣଙ୍କୁ ଯେତିକି ଲୁଣ ଆବଶ୍ୟକ। ଦେଖନ୍ତୁ, ମୁଁ ଯେଉଁ ଗିନାରେ ବିରି ନେଇଥିଲି, ସେଇ ଗିନାରେ ଦୁଇ ଗିନା ପ୍ରଥମେ ମୁଁ ନେଇଗଲି ସୁଜି, ପକାଇଦେଲି ଏଥିରେ। ଆମେ ଘରେ ବନେଇକି ଖାଉଛନ୍ତି, ତ ଏଥିରେ ବହୁତ ପରିମାଣ ବିରି ପକାଇବା, ଯାହାଦ୍ୱାରା କି ଆମ ବରାର ଟେଷ୍ଟ ବହୁତ ଭଲ ଆସିବ। କିନ୍ତୁ ପ୍ରାୟତଃ ଦୋକାନମାନଙ୍କରେ ଏତେ ବିରି ସହିତ ଏତେ କମ୍ ସୁଜି ମିଶାଇ ନଥାନ୍ତି, ଅଧିକ ସାରା ସୁଜି ହୋଇଯାଇଥାଏ। କିନ୍ତୁ ଏହି ବରା ବନେଇକି ଖାଇବେ, ବହୁତ ଟେଷ୍ଟ ଆପଣମାନଙ୍କୁ ଲାଗିବ। ଦେଖନ୍ତୁ, ଆମର ଏଥିରେ ଦୁଇ ଗିନା ସୁଜିରେ ମଧ୍ୟ ଆମର କେତେ ପାଣି ହୋଇଯାଇଥିଲା, କାଠୁଆ ହୋଇଯାଇଥିଲା। ସେଥିପାଇଁ ମୁଁ ଆଉ ଅଳ୍ପ କିଛି ପାଣି ମିଶାଇଦେଲି। ପାଣି ମିଶାଇ ଏଥିରେ ଆଉ ଟିକେ ସୁଜି ମିଶାଇଦେବା। ଆମର ବିରିର ପରିମାଣ ତ ଅଧିକ ଅଛି, ତ ଆମେ 2ରୁ 3 ଗିନା ଆପଣମାନେ ସୁଜି ଏଥିରେ ମିଶାଇ ପାରିବେ। କିନ୍ତୁ ମୁଁ ଏଥିରେ 2 ଗିନା ସୁଜି ସମ୍ପୂର୍ଣ୍ଣ ଭାବରେ ମିଶାଇଥିଲି ଏବଂ ଆଉ ଅଳ୍ପ କିଛି ମୁଁ ସୁଜି ପକାଉଛି, ଗୋଟେ ମୁଠା। ଦେଖନ୍ତୁ, ଅଳ୍ପ ସୁଜି ପକାଇ ଏହାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଗୋଳେଇବା ସମୟରେ ଏଇ ଯେଉଁ ଆଣଟିକୁ ବିଲକୁଲ ବି ହାର୍ଡ଼ କରିକି ଗୋଳେଇବେ ନାହିଁ, ଟିକେ ନର୍ମାଲ ଆଣ ବନେଇଦେବେ। ଯେ ଦେଖନ୍ତୁ, ଏହିପରି ଆଣ ବନେଇବେ। ଯେତେ ନରମ ଆମର ଆଣ ବନିବ, ଆଣଟି ନରମ ବନିଲେ ଆମର ଆଣଟି ବହୁତ ଭଲ ଭାବରେ ଫୁଲିବ ଏବଂ ବରା ମଧ୍ୟ ବହୁତ ଭଲ ଭାବରେ ଫୁଟିବ। ବର୍ତ୍ତମାନ ମୁଁ ଏହାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ସେଇ ସମୟରେ ଦେଖନ୍ତୁ, ଆମର ବିରିଟି କେତେ ଭଲ ଭାବରେ ଫେଣେଇ ଯାଇଛି।
ଆପଣମାନେ ମଧ୍ୟ ସଙ୍ଗେ ସଙ୍ଗେ ଏହାକୁ ବରା ବନେଇବେ ନାହିଁ କେବେ ବି। ଘଣ୍ଟେ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବେ। ବିରିଟି ଭଲ ଭାବରେ ଫେଣିଗଲା ପରେ ହିଁ ଆପଣମାନେ ବରା ବନେଇବେ। ଯଦି ଆପଣମାନେ ଥଣ୍ଡା ଦିନରେ ଏହାକୁ ବରା ବନାଉଛନ୍ତି, ତ ଏହାକୁ ଆପଣମାନେ 4-5 ଘଣ୍ଟା ରଖିବା ପରେ ହିଁ ବରା ଛାଣିବେ। ବର୍ତ୍ତମାନ ଦେଖନ୍ତୁ, ହାତରେ କିଛି ପାଣି ଲଗାଇ ଏପରି ବଡ଼ ସାଇଜ୍ର ବରା କେମିତି ଫୋଡ଼ କରିକି ଆମେ ଏହାକୁ ପକାଇଦେବା। ଆମର ତେଲଟି ଭଲ ଭାବରେ ହିଟ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବଂ ବର୍ତ୍ତମାନ ଦେଖନ୍ତୁ, ଆମର ତେଲଟି ଭଲ ଭାବରେ ହିଟ୍ ହୋଇଗଲାଣି। ମନେ ରଖିବେ, ତେଲ ଭଲ ଭାବରେ ହିଟ୍ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବରା ପକାଇବେ, କାରଣ ବରା ଯଦି ତେଲ ଆମର ଅଧିକ ହିଟ୍ ହୋଇଗଲେ ବରା ଫୁଲିବନି, ଓଲଟି ବରା ଗୁଡ଼ିକ ସାଇଜ୍ ଛୋଟ ଚପିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆମେ ବରା ପକାଇଦେବା ଯେତେବେଳେ ତେଲ ଭଲ ଭାବରେ ହିଟ୍ ହୋଇଯିବ। ବର୍ତ୍ତମାନ ଆମର ବରା ଗୁଡ଼ିକ ଭଲ ଭାବରେ ଫୁଲିଗଲାଣି। ଏହାକୁ ଭଲ ଭାବରେ ଏପଟ ସେପଟ କରି ନଉଟେଇ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ବରା ଗୁଡ଼ିକ ଫୁଲି ଯାଇଛି। ବର୍ତ୍ତମାନ ଏପଟ ସେପଟ କରି ଆମେ ନଉଟେଇ ଦେବା। ନଉଟେଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିଦେବା କାଢ଼ିବା ପର୍ଯ୍ୟନ୍ତ, ଭଲ ଭାବରେ ଫ୍ରାଏ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆପଣମାନେ ତ ବରା ଖାଇଥିବେ, ଯେଉଁ କଲର୍ ଆପଣମାନେ ବରା ମାର୍କେଟରେ ପାଉଛନ୍ତି, ସେଇ ପ୍ରକାର କଲର୍ ଆପଣମାନଙ୍କର ଆସିଗଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ଛାଣିବେ। ବିଲକୁଲ ବି ଲୋ କରିବେ ନାହିଁ। କେବଳ ବରା ପକାଇବା ସମୟରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏହାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଛାଣିବେ, ତ ବରା ବହୁତ କ୍ରିସ୍ପି ଏବଂ ବିଲକୁଲ ବି ଅଧିକ ତେଲ ଆବଜର୍ଭ କରିବ ନାହିଁ। ଆପଣମାନେ ଠିକ୍ ଉପାୟରେ ଆପଣମାନେ ବରା କଲେ ଖାଇବାକୁ ଟେଷ୍ଟ ଲାଗିବ ଏବଂ ଆପଣଙ୍କର ତେଲ ମଧ୍ୟ ବହୁତ କମ୍ ଖର୍ଚ୍ଚ ହେବ। ସେଥିପାଇଁ ଆପଣମାନେ ଏହିପରି ଉପାୟରେ ବରା ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ବାକି ତକ ବରାକୁ ମଧ୍ୟ ଆମେମାନେ ଏହିପରି ଭଲ ଗୋଟେ ଗୋଟେ କରି ପକାଇକି ଛାଣିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ରଖିଥିଲେ, ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ବରା ପକାଇ ଚାଲିବା। ଦେଖନ୍ତୁ, ଏହିପରି ଆପଣମାନେ ହାତରେ ପାଣି ଲଗେଇ ଗୋଲ କରିକି ଫୋଡ଼ କରିକି ବରା ପକାଇ ପାରିବେ। ବିଲକୁଲ ବହୁତ ସହଜ ଏହିପରି ବରା ବନେଇବା। ଏହିପରି ଆମେ ଆଉ ଥରେ ମଧ୍ୟ ବରା ବନେଇଦେଲେ। ଏହିପରି ଆମେ ବାକି ତକ ସବୁ ବରାକୁ ଆମେ ଏହିପରି ବନେଇଦେବା। ଦେଖନ୍ତୁ, ଆମର ବରା ଗୁଡ଼ିକ କେତେ ଛୋଟ ଛୋଟ ସାଇଜ୍ର ପକାଉଛି ଏବଂ ଏହା ଫୁଲିକି କେତେ ବଡ଼ ଆକାର ସେପ୍ ହେଇଯାଉଛି ଦେଖୁଛନ୍ତି। ଯେତେ ବଡ଼ ଆକାର ସେପ୍ ହେବ, ସେ ଅନୁଯାୟୀ ଏହା ଭିତରେ ଲେୟର୍ ରହିବ ଏବଂ ଏହା ଖାଇବା ସମୟରେ ବହୁତ କ୍ରିସ୍ପି ବନିବ। ବିଲକୁଲ ବି ଆପଣମାନେ ଯେଉଁ ବରା ଆଣ ଗୋଳେଇକି ରଖିଥିଲେ, ଆପଣମାନେ ଯେଉଁ ଗୋଳେଇକି ରଖିବା ପରେ ଯେଉଁ ଫୁଲି ବରା ଆଣଟି ଯେତେବେଳେ ଫୁଲି ଯାଇଥିବ, ସେତେବେଳେ ବିଲକୁଲ ବି ଆଉ ତାକୁ ହାତ ପୁରେଇ ଗୋଳେଇବେ ନାହିଁ, କାରଣ ଏହା ଅଠା ଭଳିଆ ହୋଇଯିବ। ସେଥିପାଇଁ କେବଳ କାଟି କାଟିକି ଆପଣମାନେ ଏହାକୁ କରିବେ। ବିଲକୁଲ ବି ହାତରେ ଆଉ ଫେଣ୍ଟିବେ ନାହିଁ। ଯେତିକି ଫେଣ୍ଟିଥିବେ ଗୋଳେଇବା ସମୟରେ ପ୍ରଥମରୁ ହିଁ ଫେଣ୍ଟିଥିବେ। ଯେତେବେଳେ ସବୁ ଜିନିଷ ସୁଜି ଏବଂ ବିରି ସହିତ ସବୁ ମସଲା ଗୋଳାଉଛନ୍ତି, ସେଇ ସମୟରେ ଯାହା ଫେଣ୍ଟିବାର ଅଛି ଫେଣ୍ଟିବେ। ପରେ ଏହାକୁ ବିଲକୁଲ ବି ହାତ ମାରିବେ ନାହିଁ। ଯଦି ଏହାକୁ ଫେଣ୍ଟି ଦେଲେ ତ ବରା ଆପଣମାନଙ୍କର ସାଇଜ୍ ବହୁତ କମିଯିବ ଏବଂ ରବର ପରିକା ହେବ, ବିଲକୁଲ ବି କ୍ରିସ୍ପି ବନିବ ନାହିଁ। ଆପଣମାନେ ବରାକୁ ଏହିପରି କାଟି କାଟିକି ହିଁ ପକାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ଏହି ଉପାୟରେ ବରା ବନେଇ ବି ଖାଆନ୍ତୁ, ଦେଖିବେ ଆପଣମାନେ ପରଫେକ୍ଟ ବରା ଘରେ ବନେଇ ଖାଇପାରିବେ। ବର୍ତ୍ତମାନ ଆମେ ସବୁତକ ବରା ଭଲ ଭାବରେ ଛାଣିଦେଲେ। ବର୍ତ୍ତମାନ ଦେଖନ୍ତୁ, ଆମର ବରା ଗୁଡ଼ିକ କେତେ ବଢ଼ିଆ ଭାବରେ ଛାଣି ହୋଇଯାଇଛି। ଦେଖନ୍ତୁ, ଏଇ ବରାଟି ଆମର ପ୍ରଥମ ପକାଇଥିଲେ, ତ ଏବେ କେତେ କ୍ରିସ୍ପି ବନିଛି ଦେଖନ୍ତୁ, ଠକ୍ ଠକ୍ ହେଇ ଛାଡ଼ି ଯାଉଛି ଏବେ ଛାଣି ମଧ୍ୟ ବହୁତ ଭଲ ହେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଆମର ବରା ଗୁଡ଼ିକ ବନିଯାଇଛି। ଆପଣମାନେ ମଧ୍ୟ ଏହିପରି ବରା ବନେଇ ଖାଆନ୍ତୁ ଘରେ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏଇ ବରାର ରେସିପି ଭଲ ଲାଗିଥାଏ, ତ ମୋର ଭିଡ଼ିଓକୁ ଏକ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲରେ ଏହିପରି ଟେଷ୍ଟି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।